ରାମେଶ୍ବର ମନ୍ଦିର ଏକାମ୍ର କ୍ଷେତ୍ରରେ ଗଢ଼ି ଉଠିଥିବା ପ୍ରମୁଖ ଶୈବପୀଠମାନଙ୍କ ମଧ୍ୟରୁ ଅନ୍ୟତମ। ତ୍ରୟୋଦଶ ଶତାବ୍ଦୀରେ ନିର୍ମାଣ କରାଯାଇଥିବା ଏହି ମନ୍ଦିରଟି ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ଅନେକ ଗୁରୁତ୍ୱ ବହନ କରେ। ସ୍ଥାନୀୟ ଭାଷାରେ ଏହାକୁ ମାଉସୀ ମା ମନ୍ଦିର କୁହାଯାଏ। ଲୋକମୁଖରେ ଏହାକୁ ଶ୍ରୀ ଲିଙ୍ଗରାଜଙ୍କର ମାମୁଁଘର ବୋଲି ମଧ୍ୟ କୁହାଯାଏ। ପ୍ରତ୍ୟେକ ବର୍ଷ ଅଶୋକାଷ୍ଟମୀରେ ଶ୍ରୀ ଲିଙ୍ଗରାଜଙ୍କ ଚଳନ୍ତି ବିଗ୍ରହକୁ ରୁକୁଣା ରଥରେ ବସାଇ ଶ୍ରଦ୍ଧାଳୁମାନେ ଟାଣି ଟାଣି ଏହି ସ୍ଥାନକୁ ଆଣିଥାନ୍ତି। ଏହା ଏକ ପ୍ରାଚୀନ ପରମ୍ପରା। ହଁ ଦର୍ଶକ ବନ୍ଧୁ, ଆଜି ଆମେ ବୁଲିବାକୁ ଯାଉଛୁ ଭୁବନେଶ୍ୱରର ସେହି ପ୍ରମୁଖ ଶୈବପୀଠ ଶ୍ରୀ ରାମେଶ୍ବର ମନ୍ଦିର। ଶ୍ରୀ ଲିଙ୍ଗରାଜ ମନ୍ଦିରଠାରୁ ରଥଦାଣ୍ଡ ଦେଇ ପ୍ରାୟ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପରେ ଆମେ ପହଞ୍ଚିଲୁ ମାଉସୀମା ଛକରେ। କଳ୍ପନା ଛକଠାରୁ ଏହାର ଦୂରତା ପ୍ରାୟ 1 କିଲୋମିଟର। ଆମେ ବର୍ତ୍ତମାନ ରାମେଶ୍ବର ମନ୍ଦିର ପରିସରରେ ପ୍ରବେଶ କରୁଛୁ। ଇଏ ହେଉଛି ପ୍ରଭୁ ଶ୍ରୀ ରାମେଶ୍ୱରଙ୍କ ଉଦ୍ଦେଶ୍ୟରେ ସମର୍ପିତ ସେହି ଭବ୍ୟ ମନ୍ଦିର। ଏକ କିମ୍ବଦନ୍ତୀ ଅନୁସାରେ ତ୍ରେତୟା ଯୁଗରେ ଲଙ୍କା ବିଜୟ ପରେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଓ ସୀତା ଲଙ୍କାରୁ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ସମୟରେ ଏହି ସ୍ଥାନର କାନ୍ତ କମନୀୟ ପରିବେଶକୁ ଦେଖି ମାତା ସୀତା ଏହିଠାରେ ମହାଦେବଙ୍କୁ ପୂଜା କରିବା ପାଇଁ ଇଚ୍ଛା ପ୍ରକାଶ କରିବାରୁ ପ୍ରଭୁ ଶ୍ରୀରାମ ଏହିଠାରେ ମହାଦେବଙ୍କ ଉଦ୍ଦେଶ୍ୟରେ ଏକ ଜ୍ୟୋତିର୍ଲିଙ୍ଗ ସ୍ଥାପନା କରିଥିଲେ। କାଳକ୍ରମେ ପ୍ରଭୁ ଶ୍ରୀରାମଙ୍କ ନାମ ଅନୁସାରେ ଏହା ରାମେଶ୍ୱର ମହାଦେବ ନାମରେ ଲୋକମୁଖରେ ପରିଚିତ ହେଲା। ପରବର୍ତ୍ତୀ କାଳରେ ଏହିଠାରେ ଏହି ଭବ୍ୟ ମନ୍ଦିର ଗଢ଼ି ଉଠିଥିଲା। ଭଗବାନ ଶିବଙ୍କୁ ସମର୍ପିତ ଏହି ମନ୍ଦିରଟି ପଞ୍ଚରଥ ଶୈଳୀରେ ନିର୍ମିତ ଏକ ରେଖ ଦେଉଳ। ମନ୍ଦିରଟି ପୂର୍ବାଭିମୁଖୀ। ମନ୍ଦିର ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ, ଜଗମୋହନ ଓ ବିମାନ। ଇଏ ହେଉଛି ମନ୍ଦିରର ଜଗମୋହନ। ଭୁବନେଶ୍ୱରରେ ଥିବା ଅନ୍ୟ ମନ୍ଦିରଠାରୁ ଏହାର ଜଗମୋହନର ଗଠନଶୈଳୀ ଭିନ୍ନ। ଏହା ସାଧାରଣ ଜଗମୋହନ ଭଳି ନ ହୋଇ ତିନି ସ୍ତର ଛାତ ବିଶିଷ୍ଟ ଏବଂ ଦେଉଳଠାରୁ କିଛି ଦୂରତାରେ ଏକ ଚଢ଼ା ପ୍ରସ୍ତର ପୃଷ୍ଠ ଉପରେ ନିର୍ମିତ ହୋଇଛି। ଏହାର ନିର୍ମାଣ କାଳ ଦେଉଳଠାରୁ ପରବର୍ତ୍ତୀ ସମୟର ବୋଲି ପ୍ରତୀତ ହୁଏ। ଇଏ ହେଉଛି ଜଗମୋହନର ଆଭ୍ୟନ୍ତରୀଣ ଦୃଶ୍ୟ।
ଏହିଠାରେ ପ୍ରଭୁ ଶ୍ରୀ ଗଣେଶଙ୍କର ଏକ ପୁରାତନ ମୂର୍ତ୍ତି ପୂଜା ପାଉଅଛି, ଯାହାକି ଷଷ୍ଠ କିମ୍ବା ସପ୍ତମ ଶତାବ୍ଦୀର ବୋଲି ଅଧ୍ୟୟନରୁ ଜଣାପଡ଼େ। ବର୍ତ୍ତମାନ ଆମେ ମୁଖ୍ୟ ଦେଉଳର ଚତୁଃପାର୍ଶ୍ୱ ବୁଲିକରି ଦେଖିବା। ଇଏ ହେଉଛି ମନ୍ଦିରର ଦକ୍ଷିଣ ପାର୍ଶ୍ୱ। ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଶ୍ରୀ ଗଣେଶଙ୍କ ବିଗ୍ରହ ବିରାଜମାନ। ପଶ୍ଚିମ ଭାଗରେ ଶ୍ରୀ କାର୍ତ୍ତିକେଶ୍ୱର ପୂଜା ପାଉଛନ୍ତି। ମନ୍ଦିରର ଉତ୍ତର ପାର୍ଶ୍ୱରେ ମାତା ପାର୍ବତୀଙ୍କ ବିଗ୍ରହ ପ୍ରତିଷ୍ଠିତ। ମନ୍ଦିରର ଉଚ୍ଚତା ପ୍ରାୟ 21.5 ମିଟର। ମନ୍ଦିର ସମ୍ମୁଖରେ ଦ୍ୱାରବନ୍ଧରେ ନବଗ୍ରହଙ୍କର ମୂର୍ତ୍ତି ରହିଅଛି। ଇଏ ହେଉଛି ପ୍ରଭୁ ଶ୍ରୀ ରାମେଶ୍ୱରଙ୍କର ଜ୍ୟୋତିର୍ଲିଙ୍ଗ। ମନ୍ଦିରର ମୂର୍ତ୍ତିକଳା ଏବଂ ସ୍ଥାପତ୍ୟକଳା ଶୈଳୀକୁ ଆଧାରିତ କରି ମନ୍ଦିରର ନିର୍ମାଣ କାଳ ସମ୍ଭବତଃ ତ୍ରୟୋଦଶ ଶତାବ୍ଦୀର ହୋଇଥିବା ଅନୁମାନ କରାଯାଏ। ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଏକ ବାମ୍ଫି ରହିଅଛି, ଯାହାକୁ ଅଶୋକ କୁଣ୍ଡ କୁହାଯାଏ। ଏହି ବାମ୍ଫିର ଜଳ ମହାଦେବଙ୍କ ପୂଜା କାର୍ଯ୍ୟରେ ବ୍ୟବହୃତ ହୁଏ। ଏତଦ୍ ବ୍ୟତୀତ ମନ୍ଦିରର ପଶ୍ଚାତ ଭାଗରେ ଏକ ପବିତ୍ର ପୁଷ୍କରିଣୀ ରହିଅଛି, ଯାହାକୁ ଅଶୋକଝର କୁହାଯାଏ।
କିନ୍ତୁ ଦୁଃଖର ବିଷୟ, ଲୋକମାନେ ଏଥିରେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା, ପ୍ଲାଷ୍ଟିକ୍, ପଲିଥିନ୍ ନିକ୍ଷେପ କରି ଜଳକୁ ଦୂଷିତ କରିସାରିଲେଣି। ଏହି ଦିଗରେ ପ୍ରଶାସନ ଧ୍ୟାନ ଦେଇ ଦୃଢ଼ ପଦକ୍ଷେପ ନେଲେ ପୁଷ୍କରିଣୀର ପବିତ୍ରତା ବଜାୟ ରୁହନ୍ତା। ସର୍ବସାଧାରଣର ଅବସର ବିନୋଦନ ପାଇଁ ମନ୍ଦିର ପରିସରରେ ୱାକୱେ ଓ ସୁନ୍ଦର ପାର୍କ ମଧ୍ୟ ରହିଅଛି। ଏହିଠାରେ ଏକ ଯଜ୍ଞ ମଣ୍ଡପ ମଧ୍ୟ ରହିଛି। ଏବେ ଆମେ ଫେରିଯିବା। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଏକାମ୍ର କ୍ଷେତ୍ରର ଶ୍ରୀ ରାମେଶ୍ୱର ମନ୍ଦିର, କଳିଙ୍ଗ ବାସ୍ତୁକଳାର ଏକ ବିକଶିତ ନମୁନା। ଆପଣମାନେ ମଧ୍ୟ ଏକାମ୍ର କ୍ଷେତ୍ର ବୁଲିବାକୁ ଆସିଲେ ଶ୍ରୀ ରାମେଶ୍ୱର ମନ୍ଦିର ନିଶ୍ଚୟ ଦର୍ଶନ କରିବାକୁ ଆସନ୍ତୁ ଏବଂ ପ୍ରଭୁ ଶ୍ରୀ ରାମେଶ୍ୱରଙ୍କର କୃପା ଲାଭ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଓ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ। ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଏକ ସୁନ୍ଦର ବିଷୟବସ୍ତୁକୁ ନେଇ। ରହିଲି, ଜୟ ପ୍ରଭୁ ଶ୍ରୀ ରାମେଶ୍ୱର, ହର ହର ମହାଦେବ।